ମୋର୍ ନାଁ ହଉଛେ ସ୍ୱର୍ଣ୍ଣମୟୀ ମିର୍ଦ୍ଧା, ଜାଙ୍କରପାଲି ଜିପିର ସମିତି ସଭ୍ୟ। ଆଜ୍ଞା, ଆସ୍ଟା ହଉଛେ 3-4 ମାସ ହେଲାନ ଆମର୍ ଜାମଟାଲ ଗାଁରେ ପଡ଼ୁଛେ। ଆଉ ରୋଡ଼ର ଉପରେ ବି ପଡ଼ୁଛେ, ଆରୁ ଯେନ୍ ଜାମଟାଲ ଗାଁରେ ଯେନ୍ ପଥର ଖଦାନ ଅଛେ ସେଥି ପକଉଛନ୍। ଯେନ୍ତାକି ଆମର୍ ଚାଷୀମାନେ ଯେତେବେଲେ ପାନିର ଯେତେବେଲେ ଅସୁବିଧା ହେସି ଚାଷ ଜମିର, ସେତେବେଲେ ସେତେ ଉଠା ଜଳସେଚନ କରିକରି ସେ ଜମିରେ ପାନି ମଡ଼ାସନ୍। ଆଉ ସେଥି ଯଦି ସେମାନେ ଆସ୍ ପକେଇଦେବେ, ଆମେ ଆମର୍ ଜାମଟାଲ ଗାଁରେ ଅସୁବିଧା ପାଇମୁ। ଆରୁ ଜଙ୍ଗଲର ବନ୍ୟଜନ୍ତୁ ଆସିକି ସେଇଠି ପାନି ଉପରେ ନିର୍ଭର କରନ୍। ସେନୁ ଜୀବଜନ୍ତୁ ଆସିକି ପାନି ପିଇକରି ଆଏସନ୍। ପ୍ରତିଶ୍ରୁତି ତହସିଲଦାରକୁ ଫୋନ୍ କଲି ଆଉ ସେ କାର୍ଯ୍ୟାନୁଷ୍ଠାନ ଇ କର୍ବାର୍ ଲାଗି କହିଲେ।
ସୁଶାନ୍ତ ତପନ। ଆଜ୍ଞା, ଆମର୍ ଗାଁରେ ଆସ୍ ପଡ଼ୁଛେ, ସେ ଆସ୍ ବନ୍ଦ କରବାର୍ ଲାଗି ଆସିଥିଲୁ। ଆଜ୍ଞା, ସେ ଆସ୍ଟା ଯେନ୍ ପକଉଛନ୍, ସେ ଆମର୍ ଏରିଆ ଯେନ୍ ଜାଗାରେ ପଡ଼ିଯାଉଛେ, ସେ ଏରିଆରେ ସେଟା ଫିଲିଗଲା ବେଳକେ ସେ ଏରିଆରେ ପୁରା ସେ ଘାସ ନାଇଁ ଆଙ୍କିରବାର୍ କି କେନ୍ସି ଜିନିଷ୍ଟେ ନାଇଁ ଆଙ୍କିରବାର୍। ତ ସେ ଆସ୍ ସେମାନେ ପୁରା ବହୁତ ଏରିଆରେ ବହୁତ ବଡ଼ ଆକାରରେ ପକାବାର ଚେଷ୍ଟା ଚଲେଇଛନ୍। ବୋଲେ ସେ ଆସ୍ ଯଦି ପଡ଼ିଯାଉଛେ, ସେଟା ଆମର୍ ପିଇବାର୍ ପାଣିକେ ସେ ଖରାପ କରୁଛେ, ଆମର୍ ଗାଧବାର୍ ପାଣିକେ ଖରାପ କରୁଛେ, ସେନ ଚାଷବାସ କିଛି ନାଇଁ ହୁଏ ସେ ଆଖପାଖେ ଯାହା ହଉଛେ। ବୋଲେ ସେଟା ଆମର୍ ଲାଗି ବହୁତ ଅସୁବିଧା ଆଜ୍ଞା ଆଗାମୀ ଦିନକେ। ସେଟା ସ୍କିନ୍ ପ୍ରୋବ୍ଲେମ୍ ହଉଛେ, ସେଠି ଆମର୍ କିଡ଼ନୀ ପ୍ରୋବ୍ଲେମ୍, ଲିଭର୍ ପ୍ରୋବ୍ଲେମ୍, ବହୁତ କିଛି ସେତେ ଅସୁବିଧା ହଉଛେ ଶରୀରର। ସେଥିପାଇଁ ଆମେ ଏଟା ଆସ୍ ବନ୍ଦ କରବାର୍ ଲାଗି ଆସିଛୁ।
ଗୁଡ଼ାଏ ଜାଗାରେ କମ୍ପ୍ଲେନ୍ ଆସୁଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ କମ୍ପାନୀ, ଯେମିତିକି ଆମର ଝାରସୁଗୁଡ଼ାର କିଛି କମ୍ପାନୀ, କିଛି ସମ୍ବଲପୁରରେ ଥିବା କମ୍ପାନୀ ମଧ୍ୟ ବିଭିନ୍ନ ଜାଗାରେ, ସରକାରୀ ଜାଗାରେ, ପ୍ରାଇଭେଟ୍ ଜାଗାରେ ହେଉଛି ଆସ୍ ପକାଉଥିବାର। ସେ କମ୍ପ୍ଲେନ୍ ପାଇସାରିଲା ପରେ ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଥିଲେ, ଦୁଇ ଦୁଇଟା ମିଟିଂ ତାଙ୍କର କର୍ତ୍ତୃପକ୍ଷଙ୍କ ମାଧ୍ୟମରେ କରାଯାଇଛି, ସେମାନଙ୍କୁ ଡକାଯାଇଛି ମଧ୍ୟ ଏବଂ ତାଙ୍କୁ ତାଗିଦ, କଡ଼ା ତାଗିଦ କରାଯାଇଛି ମଧ୍ୟ ହେଉଛି ଆସ୍ ନ ପକାଇବା ପାଇଁ। କିନ୍ତୁ ଯେଉଁ ମିଡିଲମ୍ୟାନ୍ ମାନେ ତାଙ୍କ ଭିତରେ ରହୁଛନ୍ତି, ସେ ଜବରଦସ୍ତି ଆଣିକି କେତେବେଳେ ରାତି ଅଧରେ ପକାଇ ଦେଉଛନ୍ତି, କେତେବେଳେ ମଧ୍ୟ ଲୋକକୁ ଭ୍ରୂକ୍ଷେପ ନ କରିକି, ପ୍ରଶାସନ ଭ୍ରୂକ୍ଷେପ ନ କରିକି ମଧ୍ୟ ପକାଉଛନ୍ତି। ଏଇଟା ମଧ୍ୟ ସେ ପ୍ରକାର ଗୋଟେ କମ୍ପ୍ଲେନ୍ ଯେଉଁଟା ଯୁଯୁମୁରା ତହସିଲ ଅଣ୍ଡରରେ ଆସିଛି, ତାକୁ ବି ଇନକ୍ୱାରି କରାଯିବ ଏବଂ କେଉଁମାନେ ପକାଉଛନ୍ତି ଆୟୁଷ ସରି ପାଉଁଶ, ତାକୁ ମଧ୍ୟ ଡିଟେକ୍ଟ କରାଯିବ। ଡିଟେକ୍ଟ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ବୁକ୍ କରାଯିବ ଏବଂ ଯଦି ଗାଡ଼ି ବି ଧରା ପଡ଼ିବ, ଗାଡ଼ିକୁ ମଧ୍ୟ ସିଜ୍ କରିକି ଫାଇନ୍ କରାଯିବ। ଏବଂ ଏଇଟାକୁ ମଧ୍ୟ ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଜଣାଯିବ, ଯେ କି ପଲ୍ୟୁସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ମଧ୍ୟ ହେଉଛି ସେମାନେ ବି ୱାଚ୍ କରିବେ ଏବଂ ପୋଲିସ, ପଲ୍ୟୁସନ୍ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳିତ ଭାବରେ ଜଏଣ୍ଟଲି ଏନଫୋର୍ସମେଣ୍ଟ କରିବେ ଏବଂ ସେ ଜାଗାରେ କେମିତି ପାଉଁଶ ପଡ଼ିବ ନାହିଁ, ତାକୁ ତା ପାଇଁ ଚେଷ୍ଟା କରାଯିବ।